ନିର୍ବାଚନ ସରିଲା, ଏବେ ଫଳକୁ ଅପେକ୍ଷା। କିନ୍ତୁ ଫଳ ବାହାରିବା ପୂର୍ବରୁ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଏବେଠୁ ଚାଲିଲାଣି ହାଇଡ୍ରାମା। ନିର୍ବାଚନ ଜିତିବା ପୂର୍ବରୁ ପ୍ରାର୍ଥୀମାନେ ହେଇଛନ୍ତି ହରଣଚାଳ। ଆନନ୍ଦପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ଏକ ପ୍ରକାର ଘୋଡ଼ା ବେପାର ଯେତେବେଳେ ଆରମ୍ଭ ହୋଇଛି, ନିର୍ବାଚନ ଫଳ ଘୋଷଣା ପୂର୍ବରୁ ପ୍ରାର୍ଥୀଙ୍କୁ ହରଣଚାଳ କରାଯାଇ ଅଜ୍ଞାତବାସ ରଖାଯାଇଛି, ଯାହାକି ବଡ଼ ଚଞ୍ଚକତାର ବିଷୟ। ଚଳିତ ନିର୍ବାଚନରେ ତିନିଗୋଟି ଗୋଷ୍ଠୀ ପକ୍ଷରୁ ଏକାଧିକ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ବିଭିନ୍ନ ସ୍ଥାନରେ ଲୁଚାଇକି ରଖାଯାଇଛି। ଆନନ୍ଦପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ଚଳିତ ଥର ଅସଂରକ୍ଷିତ ରହିଛି। ନାମାଙ୍କନ ଯାଞ୍ଚ ସମୟରେ ମନୋହରପୁର ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବାରୁ କଂଗ୍ରେସ ସମର୍ଥିତ ପ୍ରାର୍ଥୀପତ୍ର ସେଠାରେ କାୟମ ରହିଥିଲା। 17ଟି ପଞ୍ଚାୟତ ମଧ୍ୟରୁ ଘସିପୁରା ବିଧାୟକ ବଦ୍ରିନାଥ ପାତ୍ରଙ୍କର ନିର୍ବାଚନ ମଣ୍ଡଳୀରେ ଧକଟା, କୋଳିମଟି ଏବଂ ବୁଡ଼ିଖୁଦ ଏପରି ତିନିଗୋଟି ପଞ୍ଚାୟତ ରହିଛି। ନିର୍ବାଚନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅଧ୍ୟକ୍ଷ ପଦବୀ ପାଇଁ ଆନନ୍ଦପୁର ବିଧାୟକ ଏବଂ ଘସିପୁରା ବିଧାୟକଙ୍କ ପାଖରେ କୌଣସି ପ୍ରକାର ବଳ କଷାକଷି ହୋଇନଥିବାର ସମ୍ଭାବନା ଥିଲା। କିନ୍ତୁ ଏବେ କଥା ଅଲଗା। ନିର୍ବାଚନ ପୂର୍ବରୁ ଅଧ୍ୟକ୍ଷ ପଦ ପାଇଁ ଦୁଇ ବିଧାୟକ ମଧ୍ୟରେ କୌଣସି ଜଣେ ବ୍ୟକ୍ତିକୁ ଅଧ୍ୟକ୍ଷ କରିବା ପାଇଁ ସହମତି ହୋଇନଥିଲା ବେଳେ ଗତକାଲି ନିର୍ବାଚନ ସରିବା ପରେ ବିଜୟ ସମ୍ଭାବନା ରହିଥିବା ସମିତି ପ୍ରାର୍ଥୀଙ୍କୁ ଦଳୀୟ ନେତାମାନେ ସମିତି ପ୍ରାର୍ଥୀଙ୍କୁ ଉଠାଇ ନେଇ ଏକ ପ୍ରକାର ବଳ ପ୍ରୟୋଗ କରାଯାଇଛି। ବିଜେଡିର ଗୋଟିଏ ଗୋଷ୍ଠୀ ପାଖରେ 10 ଜଣ ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ପାଖରେ 6 ଜଣ, ବିଜେପି ପାଖରେ 5 ଜଣ ଏବଂ କଂଗ୍ରେସ ନିକଟରେ ଜଣେ ବିଜୟୀ ସମିତି ସଭ୍ୟ ପ୍ରାର୍ଥୀ ରହିଥିବାର ସମ୍ଭାବନା ରହିଛି। ତେବେ ଫଳ ଯାହା ହେଉନା କାହିଁ, ବର୍ତ୍ତମାନ ଚାଲିଥିବା ହାଇ ଡ୍ରାମା ଦେଖିବାକୁ ଜନସାଧାରଣ ଚିନ୍ତା କରୁଛନ୍ତି ଏହା କ'ଣ? Bureau report, OTN TV.